22 ମାର୍ଚ୍ଚ ଆଜି ଜନତା କର୍ଫ୍ୟୁ ପାଳନ ପାଇଁ ମୋଦିଜୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହମତି ନିଶ୍ଚିତ ଭାବରେ ରାଜଧାନୀ ଭୁବନେଶ୍ୱର ଗଳିକନ୍ଦିର ଏହି ଚିତ୍ରକୁ ଦେଖିଲେ ବେଶ୍ ଭଲ ଭାବେ ବାରି ହେଉଛି। ଏହା ସହ ଲୋକମାନେ ଦେଶ ଓ ରାଜ୍ୟର ହିତ, ନିଜର ସୁରକ୍ଷାକୁ ସମ୍ମାନ ଜଣାଇ ଏହି ଦିନକୁ ନିଜ ଘରେ ରହି କିଭଳି କରୋନା ସଂକ୍ରମଣରୁ ରୋକାଯାଇପାରିବ, ସେଥିପାଇଁ ନିଜେ ସଚେତନ ହେଉଛନ୍ତି। ଅତ୍ୟାବଶ୍ୟକ ନ ପଡ଼ିଲେ କେହି ବି ଘରୁ ପଦାକୁ ଗୋଡ଼ କାଢ଼ୁନାହାନ୍ତି। ଏହା ନିଶ୍ଚିତ ଭାବେ ସଂକ୍ରମଣକୁ ରୋକିବା ସଫଳତାର ପ୍ରଥମ ପାହାଚ ଭାବେ ଅନୁମେୟ କରାଯାଉଛି।
ରାତିରେ ଆସିକି ପହଞ୍ଚିଲୁ। ଟିକେଟ୍ ମାସେ ଆଗରୁ କାଟିଥିଲୁ।
କେଉଁଠୁ ଆସିଲେ?
ଚେନ୍ନାଇରୁ ଆସିଲୁ। ଏବେ ଆସିକି ଦେଖିଲା ପରେ ଗାଡ଼ି ଷ୍ଟ୍ରାଇକ୍, ଆମେ ଜାଣିନଥିଲୁ। ଆସିକି ଏବେ ସକାଳୁ ଅଛୁ। ଖାଇବା ପିଇବା ଅସୁବିଧା ହେଉଛି, ଯିବାକୁ ବି ଅସୁବିଧା ହେଉଛି। କହୁଛନ୍ତି ନା 9ଟା ପରେ ଗାଡ଼ି ଚାଲିବ। 9ଟା ପରେ ଯଦି ଚାଲିବ, ଯଦି ଗାଡ଼ି ଯିବ ହେଲେ ଯିବୁ, ନହେଲେ ସକାଳେ ଯିବୁ ଆଉ।
ପରିସ୍ଥିତି କ'ଣ, ସବୁ ଠିକ୍ଠାକ୍ ଅଛି। ଅଫିସ୍ ଫଫିସ୍ ସବୁ ବନ୍ଦ, ସବୁ ୱାର୍କ ଫ୍ରମ୍ ହୋମ୍। କାହାକୁ ବାହାରକୁ ଛଡ଼ା ହେଉନି। ମେନଲି ଦୋକାନ ବଜାର ସବୁ ବନ୍ଦ ଅଛି। ଫୁଡ଼୍ ରିଲେଟେଡ଼୍ ଯେତିକି ସବୁ ଦୋକାନ ସବୁ ଖୋଲା ଅଛି, ବାକି ସବୁ ବନ୍ଦ ଅଛି। ତାପରେ ଆମର ଟିକେ ଘରେ କାମ ଅଛି, ବାପାଙ୍କର ହେଲ୍ଥ ଇସ୍ୟୁ ପାଇଁ ଆମକୁ ଟ୍ରାଭେଲ୍ କରିବାକୁ ପଡ଼ିଲା, ଯେଉଁଟାକି ଆମେ ଗୋଟେ 15-20 ଦିନ ପୂର୍ବରୁ, ସରି, ମାସେ ପୂର୍ବରୁ ଆମେ ବୁକ୍ କରିଥିଲୁ। ଆଗକୁ ଆମେ କେମିତି କ'ଣ ମ୍ୟାନେଜ୍ କରିବୁ ବୋଲି।
ବନ୍ଦ ଥିଲା ବୋଲି ଜାଣିନାହାନ୍ତି?
ଜାଣିଥିଲୁ, ବଟ୍ ଟ୍ରାଭେଲ୍ କରିବାକୁ ପଡ଼ିବ। ମୋ ତ ମୁଁ ଫ୍ଲାଇଟ୍ ଟିକେଟ୍ ମୁଁ 20,000 ଟଙ୍କା ଦେଇକି ଫ୍ଲାଇଟ୍ ଟିକେଟ୍ କରୁଛି।
କିନ୍ତୁ
ମୁଁ ବନ୍ଦ ପାଇଁ 20,000 ଟଙ୍କା ୱେଷ୍ଟ କରିପାରିବିନି, ନନ୍ ରିଫଣ୍ଡେବଲ୍ ଟିକେଟ୍।
ଏହା ରାଜ୍ୟରେ ପ୍ରଥମ ଦୃଶ୍ୟ ଭାବେ କହିଲେ ଅତ୍ୟୁକ୍ତି ହେବ ନାହିଁ କି ଚାରିଆଡ଼େ ଜନଶୂନ୍ୟ ଖାଁ ଖାଁ ଭଳି ଦେଖିବାକୁ ମିଳିଛି। କୌଣସି ବି ଗ୍ରାହକ ଦରକାର ନ ପଡ଼ିଲେ ବଜାରକୁ ଆସୁନାହାନ୍ତି। ପ୍ରତ୍ୟେକଟି କଟକଣା ଅପେକ୍ଷା ଲୋକମାନେ ନିଜେ ନିଜକୁ ସୁରକ୍ଷା ରଖିବା ପାଇଁ ନିୟମକୁ ମାନି ନେଉଛନ୍ତି। ଭୁବନେଶ୍ୱରରୁ ଚନ୍ଦନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।